ରେଳବାଇରେ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇ 62,50,000 ଟଙ୍କା ଠକେଇ ଅଭିଯୋଗରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ମହିଳାଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ପାଟପୁର ଥାନା କଂସାମାରିର କୃଷ୍ଣଚନ୍ଦ୍ର ଦୋରାଙ୍କ ଅଭିଯୋଗ କ୍ରମେ ପୋଲିସ ଏହାର ତଦନ୍ତ କରି ଶୁଭଲକ୍ଷ୍ମୀ ରାଉତ ନାମ୍ନୀ ମହିଳାଙ୍କୁ ଗିରଫ କରିଛି। ତାଙ୍କଠାରୁ ବହୁ ପାସବୁକ୍ ଜବତ କରାଯାଇଥିବା ବେଳେ କୋର୍ଟ କରାଯାଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ଏପରି ଚାକିରି ନାମରେ ଅନ୍ୟ 4 ଜଣ ପ୍ରାୟ 10,50,000 ଟଙ୍କା ଦେଇଥିବା ଅଭିଯୋଗ ହୋଇଛି।